ये जहाँ मैं वहाँ, तू जुआड़ी मुँह से आड़ी, तो ये जहाँ जहाँ जाएगी मैं उसके पीछे पीछे ऑटोमेटिकली मैं चले जाऊँगा।
ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଧନ୍ୟବାଦ।
ତ ବାସ୍ତବରେ କ'ଣ ସତରେ ଟ୍ରାଫିକ୍ ପୋଲିସ ଏମିତି ଆଟାକ୍ ହୁଏ?
ବହୁତ ବହୁତ ଏମିତି ବହୁତ ହୁଏ, ବହୁତ ହୁଏ। ଆପଣ ଦେଖିଥିବେ ଟ୍ରାଫିକ୍ ପୋଲିସରେ ମାନେ ପୋଲିସ ମାନେ କେମିତି, ମାନେ ମୁଁ ସମସ୍ତଙ୍କୁ କେବେ ଆମେ ଖରାପ କହିପାରିବାନି। କିଛି କିଛି ଘଟଣା ଆମେ ସମସ୍ତେ ପେପରରେ, ନ୍ୟୁଜ୍ ମାଧ୍ୟମରେ ଆମେ ସବୁ ବହୁତ କଥା ଦେଖୁଛେ। ତେଣୁ ଏମିତି ଘଟଣା ଘଟେ। ଆଉ ଲୋକମାନେ ବି ଯଦି ତାତିଗଲେ, ତ ପବ୍ଲିକ ଯଦି ତାତିଗଲା, ମୁଁ ବି ପବ୍ଲିକ ସେଇ ସେଥିରେ ତ ସେଇ ସେମିତି ଟାଇପ୍।
ବାସ୍ତବରେ ଆପଣଙ୍କ ଭଳିଆ ସମସ୍ତଙ୍କୁ ଇଏ କରିବା ଦରକାର, ଏମିତି ପୋଲିସ ମାନଙ୍କୁ
ହଁ।
କରେକ୍ଟ।
ଆଜ୍ଞା।
ତାଙ୍କୁ ଯାଇକି ସେଇ ଟ୍ରାଫିକ୍ ଅଟକେଇଲେ, ଆପଣ ଦୌଡ଼ିକି ତାଙ୍କ ପଛରେ ଭାଗି ଛିଡ଼ି ପଳେଇଲେ।
ଆପଣ ଷ୍ଟୋରି କହିଦେଉଛନ୍ତି।
जैसे गाना है ना, ये जहाँ मैं वहाँ, तू जुआड़ी मुँह से आड़ी, तो ये जहाँ जहाँ जाएगी मैं उसके पीछे पीछे ऑटोमेटिकली मैं चले जाऊँगा।
ସେ ଯୋଉ କଟୁରୀ ଖାଉଥିଲେ, ଆପଣ ତାଙ୍କୁ ଅଟକେଇଲେନି?
ସେ କାହିଁକି କଟୁରୀ ଖାଇଲେ, କଟୁରୀ କାହିଁକି ଖାଇଲେ, ସେ ବର୍ତ୍ତମାନ ସେ ଜାଣିନାହାନ୍ତି। ତେଣୁ ଆପଣ ସମସ୍ତେ ବି ଜାଣିନାହାନ୍ତି। ବର୍ତ୍ତମାନ ଚାଲନ୍ତୁ ଫିଲ୍ମ ଦେଖିବା ଆଉ କାହିଁକି କଟୁରୀ ଖାଇଲେ ସେଇଟା ବି ଆମେ ଦେଖିବା, because ଆମେ ମିସ୍ କରିଯିବା। Thank you, thank you.
Jay Jagannath, thank
ଲେଖିନି, ମ୍ୟୁଜିକ୍ କରିଛି ମୁଁ। ଏଥିରେ ଚାରି ଗୋଟି ଗୀତ ଅଛି, ତିନି ଗୋଟି ରୋମାଣ୍ଟିକ୍ ଟ୍ରାକ୍ ଆଉ ଗୋଟିଏ ଟାଇଟଲ୍ ଟ୍ରାକ୍ ହେଇଛି। ଆଉ ବାସ୍ତବ ଗୋଟେ ନିଆରା ସବଜେକ୍ଟ। ଏହାର କାହାଣୀ ହେଉଛି ହିରୋ। ଏହା କହିବି ଯେ ଯାହା ଏବେ ଚାଲିଛି ଚିରାଚରିତ ଡ୍ରାମା ଠାରୁ ଟିକେ ହଟକେ ଡ୍ରାମା କରାଯାଇଛି। ଆଉ ଗୀତ ଗୁଡ଼ିକ ନିହାତି ଆପଣମାନଙ୍କ ଦ୍ୱାରା ଭଲ ପାଇବା ମିଳୁଛି, ଆଶୀର୍ବାଦ ମିଳୁଛି। ସବୁ ଗୀତ ହ୍ୟୁମାନ ସାଗର ଗାଇଛନ୍ତି ଏବଂ ଗୋଟିଏ ଡୁଏଟ୍ ଯାହାକୁ ଅନ୍ତରୀକ୍ଷା ଗାଇଛନ୍ତି, ଲେଖିଛନ୍ତି ନିହାର ପ୍ରିୟାଶିଷ ଏବଂ ଅରୁଣ ମନ୍ତ୍ରୀ। ବଢ଼ିଆ ହେଇଛି। ଏହା କହିବି ଯେ ଫିଲ୍ମ ସହିତ ଗୀତ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ହଲ୍ରେ ଲୋକମାନଙ୍କର ମାନେ ତାଳି ନିହାତି ଭଲ ଲାଗୁଛି ବୋଲିକି ଆମେ ଜାଣିପାରୁଛୁ। ଆଶା କରିବି ଆପଣ ଫିଲ୍ମ ସହିତ ଗୀତକୁ ବହୁତ ଭଲ ପାଇବା ଦେବେ। ଏବେ ଗୋଟେ ଗୀତ ଚାଲିଛି ଯେଉଁଟା ତୁ ଯୁଆଡ଼େ ମୁଁ ସିଆଡ଼େ, ସେଇଟା ନିହାତି ରୋମାଣ୍ଟିକ୍। ହଁ, ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ତୁ ଯୁଆଡ଼େ ମୁଁ ସିଆଡ଼େ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଧନ୍ୟବାଦ। ଜଗନ୍ନାଥଙ୍କ ଆଶୀର୍ବାଦ, ପ୍ରଡ୍ୟୁସରମାନଙ୍କ, ଡିରେକ୍ଟରମାନେ ମୋ ଉପରେ ଭରସା କରୁଛନ୍ତି ଏବଂ ମୋତେ ସୁଯୋଗ ଦେଉଛନ୍ତି। ଆଉ ଏକଥା ମଧ୍ୟ କହିବି, ମୁଁ ଯେତେ ଫିଲ୍ମ ପାଏ, ସବୁ ଫିଲ୍ମ ମୋ ପାଇଁ ପ୍ରଥମ। ସବୁ ଫିଲ୍ମରେ ମୁଁ ଷ୍ଟ୍ରଗଲ୍ କରୁଥାଏ କେମିତି ଭଲ ଗୀତ କରିବି, କିଛି ଅଲଗା କରିବି। ଫିଲ୍ମ ଯାହା ହଉ, ଅନ୍ତତଃ ଗୀତକୁ ସମସ୍ତେ ଭଲ କୁହନ୍ତୁ, ଏକଥା ନିହାତି ମୁଁ ଆଶାବାଦୀ ଥାଏ ଯେ ଗୀତ ସମସ୍ତେ ଭଲ କହିବେ। ଆଉ ଲୁବୁନ ଟୁବୁନଙ୍କ ସିନେମାରେ ସବୁ ଫିଲ୍ମ ଭଲ ହେଉଥାଏ, ସବୁ ଗୀତ ମଧ୍ୟ ବହୁତ ଭଲ ହେଉଥାଏ, କାରଣ ତାଙ୍କର ଆଲବମ୍ ଠାରୁ ବହୁତ ସାରା ଗୀତ ହିଟ୍ ଦେଇଛନ୍ତି। ଫିଲ୍ମ ଯାହା ବି କରନ୍ତି, ସବୁ ଗୀତକୁ ସେ ବହୁତ ଜଗନ୍ତି। ତେଣୁ ଆଶା କରିବି ଫିଲ୍ମଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଦୀପାବଳି ମୋର ଓଡ଼ିଶା ସବୁ ଦର୍ଶକ ବନ୍ଧୁମାନଙ୍କୁ ବୈଦ୍ୟନାଥ ଦାସର ଅନେକ ଅନେକ ଦୀପାବଳି ଶୁଭକାମନା, ଶୁଭେଚ୍ଛା। ଆପଣମାନେ ଦୀପାବଳିକୁ ଖୁବ୍ ଧୁମଧାମରେ ପାଳନ୍ତୁ, କିନ୍ତୁ ଟିକେ ଆଲୋକବାଜିରୁ କମ୍ କରନ୍ତୁ, କାରଣ ଆମ ପ୍ରଦୂଷଣ ବହୁତ ହେଉଛି। ତେଣୁ ଆମେ ଦୀପ ଜଳେଇବା ଆଉ ଟିକେ ବାଣ କମ୍ ଫୁଟେଇବା।